ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା ତଳସାହିରେ ବାରହା ଶିକାର ପାଇଁ ଖଞ୍ଜା ହୋଇଥିବା ବୋମା ଫୁଟି ଜଣେ ମହିଳା ଅତି ଗୁରୁତର ହୋଇଛନ୍ତି। ତେବେ ଗୁରୁତର ମହିଳା ଜଣକ ତଳସାହିର ନିରୁପମା ବାରିକ। ମିଳିଥିବା ସୂଚନା ଅନୁଯାୟୀ, ନିରୁପମା ସକାଳୁ ଶାଗ କିଆରୀରେ କାମ କରୁଥିବା ବେଳେ ପୂର୍ବରୁ ବାରହା ଶିକାର ପାଇଁ ଖଞ୍ଜା ହୋଇଥିବା ବୋମାଟି ଫୁଟି ଯାଇଥିଲା। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ କିଏ ଏବଂ କାହିଁକି ଶାଗ କିଆରୀରେ ବୋମା ଖଞ୍ଜିଥିଲା ତାହା ଜଣାପଡ଼ିନାହିଁ। ତେବେ ପାଖ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜନ୍ତୁଗୁଡ଼ିକ ଗାଁ ମୁହାଁ ହୋଇ ଆସୁଥିବାରୁ ସେମାନଙ୍କୁ ଶିକାର ପାଇଁ ଏହିପରି ବୋମା ଖଞ୍ଜା ଯାଇଥିବା ଅନୁମାନ କରାଯାଉଛି। ତେଣୁ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଟିକେ ଟିକେ ଭାଇ ଆଗରୁ।
ଭାଇ, କାଢୁନ କାଢୁନ।
ଭାଇ, ଟିକେ ପଛକୁ ପଳେଇ ଆସ, ଆମ ଫ୍ରେମ୍ରେ ଆସୁଛ ତ, ଆମ ଫ୍ରେମ୍ରେ ଆସୁଛ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।